ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଗୋଟେ ଆମର ସୁଭଦ୍ରା ଯୋଜନା ଲାଗି ସରକାର ଗୋଟେ ମାନେ ନୂଆ ପରିବର୍ତ୍ତନ କରିଛନ୍, ବଡ଼ ଭାରି ପରିବର୍ତ୍ତନ ଗୋଟେ କରିଛନ୍। ଆଉ ସେ ପରିବର୍ତ୍ତନ କାଣା ଏ, କେନ୍ କେନ୍ ମାନକେ ଇନେ ଲାଭ ହେବା, ଆଉ ଆମର ଯେତେ ବି ହିତାଧିକାରୀ ଅଛନ୍, ଆମର ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍, ସେମାନକେ କେନ୍ କେନ୍ ଜିନିଷ ଲାଭ ହେବା, ସେ ବିଷୟରେ ମାନେ ନୂଆ ନୂଆ ସୁବିଧା କେନ୍ କେନ୍ ଯେନ୍ ସୁବିଧା ମାନେ ମିଲବା, ସେ ଜିନିଷ ଆପଣ ମାନକେ କହିବି। ସରକାର ଯେନ୍ଟା କହିଛନ୍ ସେ ଜିନିଷକେ କହିବି। ମୁଇଁ ଆପଣ ପାଖେ ମିଛ କଥା ନି କହିବାର କି କିଛି କଥା ନି କହିବାର। ଯେନ୍ଟା ମାନେ ଖବର କାଗଜରେ ଆମର ସରକାର ବାଇଟ୍ ଦେଇକରି କହୁଛନ୍, ସେ ଜିନିଷ ମନକେ ଆପଣ ମାନଙ୍କର ପାଖେ ମୁଇଁ ଅବଗତ କରୁଛେ। ତ ଚାଲନ୍ ଦେଖମା କାଣା କାଣା ମାନେ ସୁଭଦ୍ରା ଯୋଜନାରେ ସୁବିଧା ଗୁଡ଼ିକ ମିଲବା ଆଉ କାଣା ବଡ଼ ପରିବର୍ତ୍ତନ କରିଛନ୍, ସେ ବିଷୟରେ ଆପଣ ମାନକେ ଜଣଉଛେ। ତ ଚାଲନ୍ ଆଜ୍ଞା, ପେପର ଟିକେ ପଢିଦେମା, ପେପରରେ କାଣା ଲେଖା ହେଇଛେ ସେଟା ଆପଣ ମାନକେ ଜଣଉଛେ। ତ ଚାଲନ୍। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ଦେଖୁନ୍ ଆଜ୍ଞା, ଏଇଟା ଓଡ଼ିଶା ଭାସ୍କରରେ 10:09 PM, ମାନେ ସନ୍ଧ୍ୟା ରାତିରେ 9 ଜାନୁଆରୀ 2025ରେ ଏହି ପେପରରେ ବାହାରିଛି। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇ ଯାଇଥିବା ମହିଳା ହିତାଧିକାରୀ ମାନଙ୍କୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଅପ୍ଟ ଆଉଟ୍ ବୋଲେ ଆପଣ ଯେତେବେଳେ ମାନେ ସୁଭଦ୍ରା ଯୋଜନାରୁ ବାହାରି ଗଲେ, ସେ ଜିନିଷ ଅପ୍ଟ ଆଉଟ୍ ବୋଲି କୁହାହଉଛି। ତ ସେମାନେ କେନ୍ତା କରି ସାମିଲ ହେଇପାରିବେ ସୁଭଦ୍ରା ଯୋଜନାରେ, ସେ ଜିନିଷକେ କହୁଛନ୍। ତ ଚାଲ ଦେଖମା ନା ଆଜ୍ଞା, ସାମିଲ ହେଲା ଏହି ବ୍ୟବସ୍ଥା। ସୁଭଦ୍ରା ଯୋଜନା ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇ ଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଦେଖନ୍ତୁ ଆଜ୍ଞା, ବ୍ଲକରେ ଗୋଟେ କମିଟି କରାହେଇছে, ଯେନ୍ମାନଙ୍କର ରିଜେକ୍ଟ ଅଛି, ଯେନ୍ମାନେ ପଇସା ନି ପାଇବାର, ସେମାନେ ଏଇନା ଅଭିଯୋଗ କରିପାରିବେ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀ ମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି। ଦେଖନ୍, ଆର୍ଆଇ ମାନେ ଗାଁ ଗାଁ ବୁଲିକରି ତଦାରଖ କରିବେ, ତାର ଯାଞ୍ଚ କରିବେ, କାଣା ଅସୁବିଧା ହେଇଛେ, କାର କାଣା ହେଇଛେ। ତାପରେ ଯାଇକରି ଚତୁର୍ଥ ପର୍ଯ୍ୟାୟରେ ଏଇ ପଇସା ପଡବା ସୁଭଦ୍ରା ଟଙ୍କାଟା। ହିତାଧିକାରୀ ମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆର୍ଆଇ ମାନେ ଆପଣ ପାଖକେ ଭେରିଫିକେସନ କରି ଆସିବେ, ସେତିକି ଟାଇମରେ ଯେନ୍ମାନେ ରିଜେକ୍ଟ ଲିଷ୍ଟରେ ଅଛନ୍, ସେମାନେ ତାଙ୍କର ଆଧାର କାର୍ଡକେ ଭେରିଫିକେସନ କରି ନେବେ ବୋଲି କହୁଛନ୍ ସରକାର, ଅନୁରୋଧ କରିଛନ୍ ଆମର ସରକାର। ଏହି ଦିନ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖନ୍, କେବେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନା, ସେଟା ଦେଖନ୍। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ଉପାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦେଇଛନ୍ତି। ଦେଖନ୍, ଏଇ ସର୍ଭେକେ ବି ମାନେ ତାର ସର୍ଭେ କରିବା ଅବଧି ଡେଟଟା ବଢେଇ ବି ଦେଇଛନ୍। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି ବୋଲେ ନିଶ୍ଚିତ ଭାବେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଜ୍ଞା। ଆପଣମାନଙ୍କର ଉପରେ ରହିଲା ସବୁ। ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।